ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଠି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଅଛି। ତ ଦେଖନ୍ତୁ ଆମ ଠାକୁର ଘରେ। ତ ସମସ୍ତଙ୍କୁ ମୋ ତରଫରୁ ତ ମର୍ଣ୍ଣିଂରୁ ଶୁଭକାମନା। ଆଉ ଦିନସାରା ସମସ୍ତଙ୍କର ଏମିତି ଭଲରେ ଯାଉ, ଖୁସିରେ ଯାଉ। ଆଉ ଆଜିର ଦିନଟି ସମସ୍ତଙ୍କର ହସ ଖୁସିରେ ବିତିଯାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ, ତ ଆଜିର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏମିତି ହେବ କି ଗୋଟେ ୱାନ୍ ମନ୍ଥ ହେଇଗଲାଣି, ତ ମୁଁ ଭିଡ଼ିଓ କରୁନଥିଲି। ତ ଘରେ ଏମିତି ବହୁତ ହି ପ୍ରୋବ୍ଲେମ୍ ଚାଲୁଥିଲା, ତେଣୁ କରିକି ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ କ'ଣ ପ୍ରୋବ୍ଲେମଟା କ'ଣ ଥିଲା, ତ ଘରେ ମିନ୍ସ ମୋ ଯେଉଁ ବାପ ଘରେ ତ ପ୍ରୋବ୍ଲେମଟା ଥିଲା, ଆଉ ତେଣୁ କରିକି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ତ ଫାଇନାଲି ଆଜି ବହୁତ ସାରା ସମସ୍ତେ କହିଲେ କି ଆମ ରିଲେଟିଭ୍ ଭିତରେ, ଆଉ ତ କ'ଣ ପାଇଁ ବ୍ଲଗ୍ କରୁନୁ, ବ୍ଲଗ୍ କରୁନୁ? ଆଉ ତ ମୁଁ ଫାଇନାଲି ଭାବିଲି ଆଜି ତ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଉ ତ ଫାଇନାଲି ତ ଆଜି ବ୍ଲଗ୍ ଷ୍ଟାର୍ଟ କଲି। ଆଉ କ'ଣ ପାଇଁ କରୁନଥିଲି ବ୍ଲଗ୍ଟି, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ତ ମୁଁ ନିଶ୍ଚୟ ସେୟାର କରିବି ଆପଣଙ୍କ ସହିତ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କହିବି କ'ଣ ପାଇଁ ମୁଁ ଭିଡ଼ିଓ ବନେଇନଥିଲି। ଫ୍ରେଣ୍ଡସ୍, ମୁଁ କ'ଣ ପାଇଁ ଭିଡ଼ିଓ ବନେଇନଥିଲି ତ ଆପଣମାନଙ୍କୁ ଏବେ ସେୟାର କରିବି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ଉପର ଘରକୁ। ତ ଠାକୁର ଘର ଏଇଠି ଅଛି, ତ ଠାକୁର ଘର ସାମ୍ନାରେ ମୁଁ ବସିଛି। ଆଉ ତ କ'ଣ ପାଇଁ ପ୍ରୋବ୍ଲେମଟି ଥିଲା, କ'ଣ ଥିଲା ପ୍ରୋବ୍ଲେମ୍, ତ ବାପ ଘରେ ଆଉ କାହାର କ'ଣ ହେଇଥିଲା, ତ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କହୁଛି କି କ'ଣ ପାଇଁ ମୁଁ କରୁନଥିଲି ଭିଡ଼ିଓ। ଆଉ ଗୋଟେ ମାନେ ଗୋଟେ ମାସ ହେଇଗଲାଣି ଏମିତି ଭିଡ଼ିଓ ମୋର ଅଫ୍ ଥିଲା। ଆଉ ତ ବହୁତ ଜଣ ମାନେ ବହୁତ ରିଲେଟିଭ୍ ମାନେ ମୋତେ କହିଲେ କି କ'ଣ ପାଇଁ ଭିଡ଼ିଓ କରୁନୁ, କ'ଣ ପାଇଁ ଭିଡ଼ିଓ କରୁନୁ, ଏତେ କଷ୍ଟ କଲୁଣି ଆଉ ଏତେ ସବସ୍କ୍ରାଇବର୍ ହେଲାଣି, କ'ଣ ପାଇଁ ଛାଡ଼ିଲୁ? ତ ମୁଁ ଭାବିଥିଲି ମୁଁ ଆଉ ଭିଡ଼ିଓ କରିବିନି, ତ ଏତେ ଦିନ ହେଲାଣି ଆଉ କରିବିନି, ଛାଡ଼ିଦେବି। ପୁଣି ତାଙ୍କ ସମସ୍ତଙ୍କ କଥା ଶୁଣିକି ମୋ ଇଚ୍ଛା ହେଲା କରିବା ପାଇଁ, ନାଇଁ ମୁଁ ଏତେ କଷ୍ଟ କରିଛି ଯେହେତୁ ଆମ ଚ୍ୟାନେଲକୁ ଏତେ ବାଟ ଆଣିଲିନି, ତ କ'ଣ ପାଇଁ ପଛଘୁଞ୍ଚା ଦେବି? ତ ନିଶ୍ଚୟ ମୁଁ କରିବି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ କହୁଛି କ'ଣ ପାଇଁ କରୁନଥିଲି। ତ ଫ୍ରେଣ୍ଡସ୍, ଏମିତି ହଠାତ୍ ଦିନେ ଘରୁ ମାନେ ଶାଶୁ ଘରକୁ ମୋର ଘରୁ ବାପ ଘରୁ ଫୋନ୍ ଗଲା କି ମାଆଙ୍କ ଦେହ ଖରାପ, ମୋ ମାଆଙ୍କ ଦେହ ଖରାପ ହେଇଛି ବୋଲି ଫୋନ୍ ଗଲା। ଆଉ ମା ଫୋନ୍ କଲେ, କହିଲେ ମୋ ଦେହ ଭଲ ଲାଗୁନି ଆଉ ଆସିବୁ ଟିକେ ଜଲ୍ଦି। ଆଉ ମାନେ ମୋ ଶାଶୁଙ୍କୁ କହିଲେ, ଆଉ ମା ସବୁ ଶୁଣିଲା ପରେ ମା କହିଲେ ମୋତେ ଆସିବା ପାଇଁ, ମୁଁ ପଳେଇ ଆସିଲି। ଆଉ ତ ଏମିତି ହେଇଗଲାଣି ଗୋଟେ ମାସ। ଆଉ ମାଆଙ୍କର ଆକ୍ଚୁଆଲି ଡାଇବେଟିସ୍ ବଢ଼ିଯାଇଛି। ମାଆଙ୍କର ପାଖାପାଖି 350 କି 400 ଭିତରେ ଏମିତି ଡାଇବେଟିସ୍ ହେଇଯାଇଛି। ଆଉ ଯେମିତି ମୁଁ ଆସିଲା ପରେ ତ 3-4 ଦିନ ଗଲା ପରେ, ତ ଏମିତି 4 ଦିନ ଗଲା ପରେ ତ ମାଆଙ୍କର ହଠାତ୍ ଦେହ ଅଧିକ ଖରାପ ହେଇଗଲା। ତ ସେଦିନ ରାତି 10ଟା ହେଇଥାଏ, ଆଉ ମା ଏମିତି ସନ୍ଧ୍ୟାବେଳେ ଚୂଡ଼ା ଆଉ କ୍ଷୀର ଖାଇ ଦେଇଥିଲା, ଆଉ ମାଆଙ୍କର ପୁରା ହାଇ ସିଭିଅର୍ ଭାବରେ ଗ୍ୟାସ୍ ବଢ଼ିଗଲା। ତ ତାକୁ ମାଆଙ୍କୁ ମୁଁ ଫୋନ୍, ତାପରେ ମାନେ ବର୍ଷା ବି ହେଉଥାଏ, ଡର ଲାଗୁଥାଏ। ଆଉ ମୋ ବାପା ଟିକେ ମେଡ଼ିକାଲ ଫେଡ଼ିକାଲ କେସ୍କୁ ଟିକେ ଡରନ୍ତି। ଆଉ ଭାଉଜଙ୍କର ବି ଡେଲିଭରି ହେବ, ଭାଉଜଙ୍କର 9 ମନ୍ଥ ହେଇଗଲାଣି। ଆଉ ତେଣୁ କରିକି ଦାଦାର ମୋର, ଆଉ ଦାଦା ବି ଟିକେ ଡରିଗଲା। ମାଆଙ୍କର ଏତେ ସିଭିଅର୍ ଭାବରେ ଗ୍ୟାସ୍ଟା ବଢ଼ିଗଲା ଯେ ମାଆଙ୍କୁ ଦେଖିକି ଦାଦା ବି ପୁରା ଛାନିଆ ହେଇଗଲା। ମୁଁ ଭାବିଲି କ'ଣ କରିବି, ତ ଫୋନ୍ କଲି ଆମ ଘରକୁ, ମାନେ ଶାଶୁଘର ଯେହେତୁ ପାଖରେ, ଆଉ ସେଠିକି ମୋ ଯା ଆଉ ଦେଢ଼ଶୁର ତାଙ୍କୁ ଫୋନ୍ କଲି, ସେ ଆସିକି ପହଞ୍ଚିଲେ। ତ ମାଆଙ୍କୁ ସଙ୍ଗେ ସଙ୍ଗେ ନେଇଗଲୁ ମେଡ଼ିକାଲ। ତ ଆମ ଏଇ ପାଖରେ ଯେଉଁ ଧାମନଗର ମେଡ଼ିକାଲ ଅଛି, ତ ସେଠି ନେଇକି ଗଲୁ। ନେଲା ପରେ ତ ସେଠି ଡକ୍ଟର ଗୋଟେ ଇଞ୍ଜେକ୍ସନ୍ ଦେଲେ, ତ ମାଆଙ୍କର ଗ୍ୟାସ୍ଟା ଟିକେ ମାନେ ଟିକେ ଭଲ ହେଇଗଲା। ଆଉ ତାପରେ 2 ଘଣ୍ଟା ଖଣ୍ଡେ ମେଡ଼ିକାଲରେ ରହିଲା ପରେ ତ ପଳେଇଲି, ମାନେ ଘର ଯେହେତୁ ପାଖରେ ଶାଶୁଘର, ତ ଆମ ବାପଘରକୁ ପୁଣି ନ ଆସିକି ତ ଶାଶୁଘରକୁ ମାଆଙ୍କୁ ନେଇକି ପଳେଇଲୁ। ତ ରାତିରେ ସେଠି ରହିଲୁ, ରହିଲା ପରେ ସକାଳ ହେଲା, ତାପରେ ଭଦ୍ରକ ପଳେଇଲୁ ସେଠୁ। ଆଉ ଭଦ୍ରକରେ ଏମିତି ତ ଦେଖିଲା ପରେ ଡକ୍ଟର ମାଆଙ୍କର ଟିକେ ଡାଇବେଟିସ୍ ହାଇ ହେଲା ପରେ ତ ଡାଇବେଟିସ୍ ମାନେ ହାର୍ଟ ପ୍ରୋବ୍ଲେମ୍ ଦେଖେଇଲା। ଆଉ ତାପରେ ସେଠି ECG କଲୁ ମାଆଙ୍କର ଭଦ୍ରକରେ। ECG କଲା ପରେ ତ ସେ ଡକ୍ଟର କହିଲେ କି ଏମିତି ହାର୍ଟ ପ୍ରୋବ୍ଲେମ୍, ହାର୍ଟରେ ବ୍ଲଡ଼ ବ୍ଲକେଜ୍ ହେଉଛି କହିଲେ। ତ ଦାଦାର ମୋର ଶୁଣିକି ସେ କଥା ପୁରା ଡରିଗଲୁ, କ'ଣ କରିବୁ ନାହିଁ, ତ ଆମ ପାଖରେ ଆଉ କେହି ନାହାନ୍ତି। ତ ତାପରେ କ'ଣ କଲୁ ନା, ମୋ ଯାଆଙ୍କୁ ମୁଁ ଫୋନ୍ କଲି, ସେ କହିଲେ ବି ହଁ କଟକ ନେଇଯିବା ପାଇଁ। ତ ଡକ୍ଟର ବି କହିଲେ ତୁରନ୍ତ କଟକ ନେଇଯାଅ, ଆଉ ସିଭିଅର୍ ଭାବରେ ହାର୍ଟ ପ୍ରୋବ୍ଲେମ୍ ଦେଖୁଛି, ହାର୍ଟର ବ୍ଲଡ଼ ବ୍ଲକେଜ୍ ହେଇଯାଉଛି। ଆଉ ତେଣୁ କରିକି ଆମେ ପୁରା ଡରିଗଲୁ। ଆଉ ମା ତାପରେ ଶୁଣିକି ମା କହିଲେ ନା ମୁଁ ଯିବିନି ଏବେ। ଆଉ ଘରେ ତ ସେମିତି ଆମେ ପ୍ରିପେୟାର ହେଇକି ଯାଇନୁ, କପଡ଼ା ଫପଡ଼ା ନେଇନୁ କି ସେମିତି କିଛି ପଇସା ପତ୍ର ନେଇକି ଯାଇନଥିଲୁ, ଅଳ୍ପ ପଇସା ନେଇକି ଯାଇଥିଲୁ। ତେଣୁ କରିକି ଆମେ ଘରକୁ ରିଟର୍ଣ୍ଣ ଆସିଲୁ। ଘରକୁ ଆସିଲା ପରେ ଏମିତି ଘଣ୍ଟାଏ ଲାଗିଲା, କିନ୍ତୁ ମା କହିଲେ କି ମୁଁ ଏବେ ଯିବିନି, 2-3 ଦିନ ଗଲା ପରେ ମୁଁ ଯିବି।
ଆଉ ସେ କଥା 2 3 ମା ଜମା ଯେତେ ବାଧ୍ୟ କଲୁ ଦାଦାର ମୋର, ଜମା ବି ରାଜି ହେଲେନି। ତାପରେ ଯେତେବେଳେ ଘରକୁ ଆସିଲୁ, ଆଉ ମାଆଙ୍କ ଦେହ ଆସ୍ତେ ଆସ୍ତେ ଆହୁରି ବିଗିଡ଼ିଗଲା, ମାଆଙ୍କ ଦେହ ଭଲ ଲାଗିଲାନି। ତାପରେ ମାଆକୁ ଆମେ କହିଲା ପରେ ଆଉ ମାଆକୁ ସେଠୁ ରାଜି ହେଲେ ଯିବା ପାଇଁ। ଆଉ ମାଆକୁ ତୁରନ୍ତ ନେଇଗଲୁ। ତାପରେ ମୋ ଦେଢ଼ଶୁର, ମାନେ ମୋ ଦେଢ଼ଶୁରଙ୍କୁ ଫୋନ୍ କଲୁ ଆଉ ସେ ଦେଢ଼ଶୁର ଆସିଲେ। ଆଉ ମାଆକୁ ମୁଁ, ଦାଦା ଆଉ ମୋ ଦେଢ଼ଶୁର ନେଇକି କଟକ ପଳେଇଲୁ। କଟକରେ ସେଠି ଭଲ ଡକ୍ଟର ଜଣେ ଅଛନ୍ତି। ତ ମୋ ଦାଦାଙ୍କର ଫ୍ରେଣ୍ଡ ଜଣେ ଅଛି, ତାର ଭିଣେଇ ହେବେ। ଆଉ ସିଏ ତାଙ୍କ ମାଧ୍ୟମରେ ଆମେ ଦେଖେଇଲୁ କଟକରେ ୟୁକେ ଚୌଧୁରୀ, ମାନେ ଯେଉଁଟାକି କାର୍ଡ଼ିଓଲୋଜି ଡକ୍ଟର ଅଛନ୍ତି। ସେ ଦେଖିଲା ପରେ ଇସିଜି କଲେ, ଇସିଜି ପରେ ଇକୋ କଲେ। ଇକୋ କଲା ପରେ ତ ରିପୋର୍ଟ ଦେଖିକି ମେଡ଼ିସିନ ଦେଲେ। ତାପରେ ଆମର ଅରୁଣ ଚୌଧୁରୀ ଯେଉଁ ଡାଇବେଟିସ୍ ସ୍ପେଶାଲିଷ୍ଟ ଅଛନ୍ତି, ସେ ବି ଦେଖିଲେ। ଦେଖିଲା ପରେ ସେ ବି ଇନ୍ସୁଲିନ୍ ମାଆଙ୍କ ପାଇଁ ଲେଖିଲେ। ତ ଏମିତି ଦେଖା ସବୁ ଦୁଇଟା ଡକ୍ଟର ଦେଖିଲେ। ତାପରେ ସେଦିନ କଟକରେ ରାତିରେ ରହିଲୁ। ଆଉ ଦେଢ଼ଶୁର ଯିଏ ଭାଇମାନେ, ସେ ପଳେଇ ଆସିଲେ ରାତିରେ, ଆମେ ରହିଲୁ। ରହିଲା ପରେ ତ ତା ପରଦିନ, ମାନେ ରଜ ଦିନ ଆମେ ଆସିଲୁ। ସବୁ ଡକ୍ଟର ଦୁଇ ଜଣ ଡକ୍ଟରକୁ ଦେଖିଲା ପରେ ତ ଆସିଲୁ ଘରକୁ। ଆସିଲା ପରେ ତାପରେ ମାଆଙ୍କର ରେଗୁଲାର ମେଡ଼ିସିନ ଦେଲି। ଆଉ ମେଡ଼ିସିନ ଦେଲା ପରେ ଟିକେ ଇମ୍ପ୍ରୁଭ୍, ମାନେ ଟିକେ ଭଲ ଲାଗୁଛି ମାଆଙ୍କ ଦେହ। ତେଣୁକରି ମନ ଟିକେ ଭଲ ଲାଗିଲା। ଆଉ ତେଣୁକରି ମୁଁ ଭାବିଲି ଟିକେ ବ୍ଲଗ୍, ମାନେ ବ୍ଲଗ୍ ବନାଏ, କାହିଁକିନା ବ୍ଲଗ୍ ମୁଁ ବହୁତ କଷ୍ଟ କରିକି ମୋ ଚ୍ୟାନେଲକୁ ଏତେ ବାଟ ମୁଁ ଆଣିଛି। ଆଉ ତ ଆଣିଲା ପରେ ମୁଁ ଭାବିଲି ଏମିତିକି ମୁଁ ଛାଡ଼ିପାରିବିନି, ତ ତାକୁ କଣ୍ଟିନ୍ୟୁ କଲି ଆଜିଠୁ। ଆଉ ସବୁ ରିଲେଟିଭ୍ ମାନେ ଯେଉଁମାନେ ମୋର ବ୍ଲଗ୍ ଭିଡ଼ିଓ ଦେଖୁଥିଲେ, ସେମାନେ ବି କହିଲେ କି କ'ଣ ପାଇଁ ଭିଡ଼ିଓ କରୁନୁ, କ'ଣ ପାଇଁ କରୁନୁ? ଆଉ ମୁଁ କହିଲି ନାଇଁ, ମୁଁ କରିବି। ଆଉ ଏମିତି ପ୍ରୋବ୍ଲେମ୍ ଥିଲା ଘରେ, ତେଣୁକରି ମୁଁ କଲିନି। ଆଉ ତ ଫ୍ରେଣ୍ଡସ୍, ଏଇ ହିଁ ହେଲା ପ୍ରୋବ୍ଲେମ୍। ତ ତେଣୁ କରିକି ମୁଁ ଗୋଟେ ମାସ ଯେଉଁ ହେବ ମୁଁ କରୁନଥିଲି ଭିଡ଼ିଓ। ଆଉ ତ ବର୍ତ୍ତମାନ ତ ଆଜିଠୁ ଷ୍ଟାର୍ଟ କଲି ଭିଡ଼ିଓ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋର ଭିଡ଼ିଓ, ଯେଉଁ ସବସ୍କ୍ରାଇବର୍ ମାନେ ମୋର ଦେଖୁଥିଲେ ଭିଡ଼ିଓ, ସେମାନେ ଆଜିଠୁ କଣ୍ଟିନ୍ୟୁ କରିବେ। ଆଉ ଆଶା କରୁଛି ସେମାନେ ମୋର ଚ୍ୟାନେଲକୁ ଭୁଲି ନଥିବେ ଆଉ ନିଶ୍ଚୟ ଦେଖିବେ ଆଉ ତ ବୁଝିପାରିବେ, କାରଣ ମୁଁ ତ ସେୟାର କଲି କ'ଣ ପାଇଁ ମୁଁ କରୁନଥିଲି ଭିଡ଼ିଓ। ଆଉ ତ ଆପଣଙ୍କ ସହିତ ସେୟାର କଲି, ଆପଣମାନେ ବୁଝିପାରୁଥିବେ କ'ଣ ପାଇଁ ମୁଁ ମୋର ଭିଡ଼ିଓକୁ ବନ୍ଦ ଅଫ୍ କରିଥିଲି। ଆଉ ତ ଫ୍ରେଣ୍ଡସ୍, ଏଇଆ ହିଁ ଥିଲା ଘରର ପ୍ରୋବ୍ଲେମ୍। ଆଉ ତ ମାଆଙ୍କୁ ନେଇକି ପୁଣି କଟକ ଯିବୁ ଦାଦାର ମୋର। ଆଉ ବର୍ତ୍ତମାନ ମୁଁ ତ ଘରେ ଅଛି, ଆଉ ଏବେ ବି ଯାଇ ଯିବିନି। ହଁ, ଗୋଟେ ମାସ କି 2 ମାସ ମୋତେ ରହିବାକୁ ପଡ଼ିବ। ମୋତେ ତ ଜଣା ନାହିଁ କେତେ କେତେ ଦିନ ଏବେ ରହିବି, କାରଣ ମା ଭାଉଜଙ୍କ ଡେଲିଭରି ହେବ, ଏଇଟା 9 ମନ୍ଥ ହେଇଗଲାଣି। ଆଉ ଡେଟ୍ ବି ଦେଇଛି ଡକ୍ଟର କି ଜୁଲାଇ 28, 28 ମାନେ ଡେଟ୍ ଦେଇଛି। ଆଉ ଭାଉଜଙ୍କର ବି ଡେଲିଭରି ଡେଟ୍ ହେବ ମାନେ ପାଖେଇ ଆସିଲାଣି। ତାର ମାଆଙ୍କ ଏପଟେ ଦୁଇ ଦୁଇଟା ପେସେଣ୍ଟ। ତାପରେ ଆମର ଯେହେତୁ ମାନେ ଦୁଇ ତାଲା ଉପରେ ଠାକୁର ଘର ଅଛି, ଦେଖନ୍ତୁ ଏଠି ଦୁଇ ତାଲା ଉପରେ ଆସିକି ଠାକୁର ପୂଜା କରିବା ପାଇଁ ମାନେ ଭାଉଜ ବି କରିପାରିବେନି। ମାଆକୁ ବି ଡକ୍ଟର ମନା କରିଛନ୍ତି, ଯେହେତୁ ହାର୍ଟ ପ୍ରୋବ୍ଲେମ୍ ବାହାରିଛି। ଆଉ ଡକ୍ଟର କହିଛନ୍ତି ସିଡ଼ି ଚଢ଼ିବା ପାଇଁ ଆଉ ସିଡ଼ି ନ ଚଢ଼ିବା ପାଇଁ ଆଉ ଏମିତି ଓଜନ ଜିନିଷ ଟେକାଟେକି କରିବା ପାଇଁ। ହାଲକା ଫୁଲକା କାମ କରିବ, କିନ୍ତୁ ଓଜନିଆ ଜିନିଷ କିଛି କାମ କରିବେନି। ଆଉ ଦୁଇ ଦୁଇଟା ପେସେଣ୍ଟକୁ ଛାଡ଼ିକି ତ ମୁଁ ବି ଯାଇପାରିବିନି। ଆମର ସେମିତି କେହି ରିଲେଟିଭ୍ ନାହାନ୍ତି ତ ଆସିକି ଆମକୁ ମାନେ ଆମ ଘରେ କିଛି କାମ କରିପାରିବ, ରହିପାରିବ। ଆଉ ଯେହେତୁ ମୋ ପାଖରେ ମୋର ମ୍ୟାରେଜ୍ ହେଇଛି ଆଉ ପାଖରେ ମୁଁ ଅଛି, ତେଣୁକରି ମୁଁ ପଳେଇ ଆସିଲି। ଆଉ ମୁଁ, ନିଖିଲ, ନୀତିଶ ତ ପଳେଇ ଆସିଛୁ। ଆଉ ନିଖିଲ ତ ସ୍କୁଲ ଏଠି ଯାଇପାରୁଛି, କାହିଁକିନା ଦାଦାର ପୁଅ ଓମ୍, ସେ ତ ସେଇ ସେମ୍ ସ୍କୁଲରେ ପଢ଼ୁଛି। ତ ଦୁଇ ଜଣଙ୍କୁ ଦାଦା ସକାଳେ ନେଇଯାଉଛି ସ୍କୁଲ। ଦ୍ୱିପହରେ ନିଖିଲ ବାବା ତାକୁ ନେଇ ଆସନ୍ତି ଖାଇବା ପାଇଁ, କାରଣ ସେଠି ଆମର ଘର ପାଖରେ ଅଛି। ଆଉ ତେଣୁ କରିକି ଦ୍ୱିପହରେ ଖାଇବା ପାଇଁ ତାକୁ ନେଇ ଆସନ୍ତି। ଆଉ 4ଟା ସମୟରେ ଦାଦା ଯାଇ ତାକୁ ନେଇ ଆସେ। ତ ଏମିତି ଭାବରେ ଚାଲିଛି। ତ ନିଖିଲ, ନୀତିଶ ଅଛନ୍ତି, ମୁଁ ବି ଅଛି ବାପ ଘରେ। ଆଉ ତ ସମସ୍ତେ ଅଛୁ। ଆଉ ତ ବର୍ତ୍ତମାନ ତ ଯାଇନୁ, ଆଉ କେବେ ଯିବି ମୁଁ କହିପାରୁନି, କାହିଁକିନା ଏ ଦୁଇଟା ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଲା ପରେ ମୁଁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯିବା ଏବେ କ'ଣ କିଏ କ'ଣ କରୁଛନ୍ତି ତଳେ ଦେଖିବା। ଆଉ ବର୍ଷା ତ ଆସିଗଲାଣି, ପ୍ରବଳ ବର୍ଷା ହେଉଛି। ଆଉ ଆଜି ବି ଏବେ ବି ବର୍ଷା ଉଠେଇଲାଣି, ତ ବର୍ଷା ହେବ। ଛାତରେ ବହୁତ ସାରା ଲୁଗା ଶୁଖେଇଛି। ଆଉ ସେପଟେ ଭାଉଜ କ'ଣ ମାଛ ବାଛୁଛନ୍ତି, ତ ମୁଁ ଯିବି ଆଉ କ'ଣ ତାଙ୍କୁ ହେଲ୍ପ କରିବି। ତ ଭାଉଜ ତ ଏକା କରିପାରୁନାହାନ୍ତି, ଆଉ କିଛି ହେଲ୍ପ କରିବି। ଆଉ ମୁଁ ତ ବର୍ତ୍ତମାନ ପୂଜା କରିସାରିଲିଣି। କରିକି ପିଠା ସମସ୍ତେ ଖାଇଲୁ, ମା, ମୁଁ ଆଉ ଭାଉଜ ସମସ୍ତେ ପିଠା ଖାଇଲୁ। ଆଉ ନୀତିଶ ବି ଉଠିଲା ଲେଟ୍, ତାକୁ ଟିକେ ବ୍ରସ୍ କରେଇଲି। ଆଉ ଆପଲ୍ ଏମିତି ଟିକେ ଖାଇଛି, ଆଉ କିଛି ଖାଇନି। ଆଉ ତ ବର୍ତ୍ତମାନ ଯିବା, ରୋଷେଇ କ'ଣ ଭାଉଜ କରୁଛନ୍ତି ମୁଁ ଦେଖେଇଦେବି। ଆଉ ଆଜି ଯେହେତୁ ଶୁକ୍ରବାର ଅଛି, ଆମର ତ ଶୁକ୍ରବାର ଆଇଁଷ ହୁଏ ଘରେ। ଆଉ ଦାଦା ତ ମାଛ ମାନେ ପୁଅରେ ଛାଡ଼ିକି ଦୋକାନ, ସରି, ସ୍କୁଲରେ, ଆଉ ସେ ତ ଆସିଛି ମାଛ ନେଇକି। ତ ମଉରାଳି ମାଛ ଆଉ ବଡ଼ ମାଛ, ଦୁଇ ରକମ ମାଛ ଆସିଛି। ଆଉ ମା ତ ଯେହେତୁ ମାଛ ଆଇଁଷ ଖାଉନଥିଲେ, ତାଙ୍କର ଗୋଟେ ମାନସିକ ଥିଲା, ଆଉ ସିଏ ତ ଖାଇବେ ମଉରାଳି ମାଛ, ତାଙ୍କ ପସନ୍ଦ, ତେଣୁକରି ଛୋଟ ମାଛ ଡକ୍ଟର ବି କହିଛନ୍ତି ଛୋଟ ମାଛ ଖାଇବା ପାଇଁ, ତେଣୁକରି ଛୋଟ ମାଛ ମାନେ ମୌରଳି ମାଛ ଆସିଛି ଆଉ ବଡ଼ ମାଛ ବି ଆସିଛି। ଦୁଇ ରକମ ମାଛ ରୋଷେଇ ହେବ। ଆଉ ଭାଉଜ ସେପଟେ କ'ଣ ମାଛ ଭଜା ମାଛ ଭାଜୁଛନ୍ତି। ଆଉ ତ ଫ୍ରେଣ୍ଡସ୍, କିଏ କ'ଣ ତଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇଆ ଥିଲା ହିଁ ମୋର ବ୍ଲଗ୍ ନ କରିବାର ମାନେ ପ୍ରୋବ୍ଲେମଟା କ'ଣ ଥିଲା, ମୁଁ କହିଦେଲି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜିଠୁ କଣ୍ଟିନ୍ୟୁ କରିବା, ମୁଁ ଡେଲି ବି ବ୍ଲଗ୍ ଭିଡ଼ିଓ ପକାଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ତଳକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଆସିଥିଲି ଉପର ଘରକୁ ଆଉ ମୋର ତ ଫାଇନାଲି ଠାକୁର ପୂଜା ସରିଯାଇଛି। ଆଉ ତ ମୁଁ ଦେଖେଇ ଦେଉଛି ଠାକୁର ଘର ଟିକେ। ତ ନେକ୍ସଟ ଭିଡ଼ିଓରେ ତ ମୁଁ ପକାଇଥିଲି ଆମ ଠାକୁର ଘର କେମିତି କ'ଣ। ତ ବେଶୀ ଆଜି କରିବିନି ଭିଡ଼ିଓ, କାହିଁକିନା ବହୁତ ଲଙ୍ଗ୍ ହେଇଯିବ। ଆଉ ମୁଁ କ'ଣ ପାଇଁ ଭିଡ଼ିଓ କରିନଥିଲି ତ ସେୟାର କଲି। ଆଉ ବହୁତ ସାରା ବହୁତ ମାନେ ବଡ଼ ଭିଡ଼ିଓ ହେଇଯିବ, ତେଣୁ କରିକି ମୁଁ ଅଳ୍ପ ଅଳ୍ପ ଏମିତି ଭିଡ଼ିଓ କରିବି, କରିକି ଭିଡ଼ିଓ ଟିକେ ଏଣ୍ଡ କରିଦେବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ। ତ ଦେଖନ୍ତୁ କେମିତି ବର୍ଷା ପାଗ କରିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ତଳକୁ ଯାଉଛି ଆଉ ତଳେ ଯାଇକି ଦେଖେଇ ଦେଉଛି କିଏ କ'ଣ କରୁଛନ୍ତି। ତ ଏପଟ ଘରେ ସବୁ କବାଟ ଦିଆହେଇଛି, କାହିଁକିନା ଏଠି ସବୁ ବିଲେଇ ଝାଡ଼ା କରିଦେଉଛନ୍ତି। ଫାଙ୍କରେ ମୁଁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ତ ଏଠି ସବୁ ଧୁଆଧୁଇ ହେଇଛି, ଧୁଆ ହେଲା ପରେ ତ କବାଟ ଦିଆହେଇଛି। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ତଳକୁ। ତ ଫାଇନାଲି ମୁଁ ତଳକୁ ପଳେଇ ଆସିଲି। ହଁ, ମା କାଇଁ? ଫ୍ରେଣ୍ଡସ୍, ମୁଁ ତ ତଳକୁ ପଳେଇ ଆସିଲି ଆଉ ମା ବର୍ତ୍ତମାନ ପାନ ଭାଙ୍ଗୁଛନ୍ତି। ତ ଏଠି ପାନ ଭାଙ୍ଗି ଖାଇବେ ମା। ଆଉ ତ ଏଠି ନୀତିଶ ତ ଝାଡ଼ା କରିସାରିଲାଣି, ଝାଡ଼ା କରିକି ଏଠି ଛିଡ଼ା ହେଇଛି। ଆଉ ତ ବର୍ତ୍ତମାନ ତାକୁ ଗାଧେଇ ଦେବି। ଚାଲ। ତ ଭାଉଜ ଆମର ଏଠି ମାଛ ଭାଜୁଛନ୍ତି। ତ ଦାଦା ଆଣିକି ମାଛ ଦେଇଛି, କି ମାଛ ଦେଇଛି ତ ଦେଖିବା। ତ ଆମର ଏଠି ବଡ଼ ମାଛ ଭଜା ହେଉଛି ଆଉ ମୌରଣୀ ମାଛ ଏଠି ଭଜା ହେଇକି ଅଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ନୀତିଶକୁ ଗାଧେଇ ଦେବା। ଆଉ ତ ମୁଁ ଆପଣଙ୍କ ସହିତ ସେୟାର କଲି ତ କିଏ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିଦେଲି କିଏ କ'ଣ କରୁଛନ୍ତି। ଆଉ ତ ଭିଡ଼ିଓ ଟିକେ ଆଉ ବଢ଼େଇବିନି, ଏଇଠି ଏଣ୍ଡ କରିଦେଉଛି। ଆଉ ନୀତିଶ ଦେଖନ୍ତୁ ସେପଟେ କାନ୍ଦୁଛି, ତ ଗାଧେଇବ ବୋଲି ତାକୁ ଗାଧେଇ ଦେବି। ଆଉ ଝାଡ଼ା ତ କରିସାରିଲାଣି। ତ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ନୀତିଶକୁ ଗାଧେଇ ଦେବା। ଆଉ ନୀତିଶର ତ ଲାଟ୍ରିନ୍ ଯିବା ସରିଗଲା, ବର୍ତ୍ତମାନ ତ ଗାଧେଇବା। ବସ୍ ବସ୍ ବସ୍। ତୁ କିଛି କହିପାରିବୁନି। ପୋଛି ଦେ ଦେଖା। ତ ବର୍ତ୍ତମାନ ନୀତିଶ ଗାଧେଇ ଦେଲାଣି ଆଉ ତାକୁ ପୋଛା ହେଉଛି। ପୋଛା ହେଲା ପରେ ଯିବ ମନ୍ଦିରକୁ ଜୁହାର ହେବା ପାଇଁ, ହନୁମାନ ମନ୍ଦିରକୁ। ଆଉ ତାପରେ କ'ଣ କରିବୁ? ତାପରେ କ'ଣ ହବ? କୁନି ଗାମୁଛା ପିନ୍ଧିକି ଯିବ ମନ୍ଦିରକୁ ବର୍ତ୍ତମାନ।
ତାପରେ ବସି ମୋବାଇଲ ଦେଖିବୁନି।
ଛାଡ଼, ବୁବୁ ଭାଇ ନେଇଯିବ ମନ୍ଦିରକୁ, ଜୁହାର କରିକି ଆସିବ ହେଲା। ହେଇ ରେ, ଉଠ ଉଠ।
କିଏ ବି ବାବା କିଏ? ନାଲା ବାବା ମଠରେ ରହିବି କି?
ସେ ମଠ ଜରାଶ୍ରମ ରହିବ। ତ ନୀତିଶ ଦେଖନ୍ତୁ ବର୍ତ୍ତମାନ ଗାଧୋଇ ସାରିଲାଣି। ଆଉ ତ ବର୍ତ୍ତମାନ ବ୍ରାହ୍ମଣ ବେଶରେ ଯିବ ମନ୍ଦିରକୁ ଜୁହାର ହେବା ପାଇଁ। ତ ରେଡ଼ି ହେଲା, ତ ଯା ଏବେ ବର୍ତ୍ତମାନ ଧରିକି ଆସିବ ଦେ।
ବନ୍ଦ କରିଦେବୁ।
ଚାଲ ଯାଅ, ହନୁମାନ ମନ୍ଦିର ଜୁହାର ହେଇକି ଆସିବ। ତ ବର୍ତ୍ତମାନ ନୀତିଶ ଗଲା ମନ୍ଦିରକୁ।